ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଉପଡାକଘରେ କୋରବ୍ୟାଙ୍କିଙ୍ଗ ସେବା ଶୁଭାରମ୍ଭ କରାଯାଇଛି। ନିରାଡମ୍ବର ଭାବେ ଆୟୋଜିତ ଏକ ଉତ୍ସବରେ କଟକ ଉତ୍ତର ଡାକମଣ୍ଡଳର ସହକାରୀ ଅଧୀକ୍ଷକ ତାପସ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେକ୍ କାଟି କୋରବ୍ୟାଙ୍କିଙ୍ଗ ସେବାକୁ ଉଦ୍ଘାଟନ କରିଥିଲେ। କୋରବ୍ୟାଙ୍କିଙ୍ଗର ବିଭିନ୍ନ ସେବା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜେନାପୁର ସରପଞ୍ଚ କୃଷ୍ଣଚନ୍ଦ୍ର ପଟ୍ଟନାୟକ, କଟକ ଉତ୍ତର ଡାକମଣ୍ଡଳ କାର୍ଯ୍ୟାଳୟର ସିଷ୍ଟମ ଆଡମିନିଷ୍ଟ୍ରେଟର ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉତ୍ସବରେ ଉପସ୍ଥିତ ଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ହଁ ସାର୍, ଆପଣଙ୍କର ପରିଚୟ ଦେବେ?
Tapas Kumar Das, Assistant Superintendent of Post, Cuttack North Division.
ଆଜି ଜେନାପୁର ଉପଡାକଘରେ କୋରବ୍ୟାଙ୍କିଙ୍ଗ ସେବାର ଶୁଭାରମ୍ଭ କରାଗଲା। ଏ କ୍ଷେତ୍ରରେ କେତେ ଦୂର ଓ ବିଶେଷ କରି କେଉଁ କେଉଁ କ୍ଷେତ୍ରରେ ଗ୍ରାହକମାନେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଜେନାପୁର ପୋଷ୍ଟ ଅଫିସ ଆମର ଏଇଟା ଥିଲା, ଆଗରୁ ମ୍ୟାନୁଆଲ ମୋଡ଼ରେ ଚାଲିଥିଲା। ପବ୍ଲିକ ମାନଙ୍କର ଯେଉଁ ପାସବୁକ୍ ସବୁ ଥିଲା, ସେଭିଙ୍ଗସ୍ ବ୍ୟାଙ୍କ ଯଥା SB, RD, TD, KVP, MIS, ଯାହା ସବୁ ତାଙ୍କର ଆକାଉଣ୍ଟ ଅଛି, ସେମାନେ କ'ଣ କରୁଥିଲେ ନା ଏଠି ଜମା ଏବଂ ଉଠାଣ କରୁଥିଲେ। କିନ୍ତୁ ସେମାନେ ଯଦି ଚାହିଁବେ, ନିକଟସ୍ଥ କୌଣସି ପୋଷ୍ଟ ଅଫିସରେ ସେଇଟା ବି ଦେଣ ନେଣ କରିବା ଅସୁବିଧା ହେଉଥିଲା। ଏବେ ଯେଉଁ କୋରବ୍ୟାଙ୍କିଙ୍ଗ ସର୍ଭିସ୍ ଆମର ହେଲା, ଆ ଦ୍ୱାରା ସେମାନେ ଅଲ୍ ଇଣ୍ଡିଆ ଯେକୌଣସି ସ୍ଥାନରେ ତାଙ୍କର ଟଙ୍କା ଜମା କରିପାରିବେ ଏବଂ ଉଠାଇ ପାରିବେ। ଏବଂ ଆ ପରେ ଆମେ କ'ଣ ଯୋଜନା ରଖିଛୁ, ପୋଷ୍ଟ ଅଫିସରେ ଯେତିକି ଅଛନ୍ତି, ହିତାଧିକାରୀ ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ଏଟିଏମ୍ର ସୁବିଧା ଦେବୁ। ATM ଦିଆହେବ। ATM କାର୍ଡ଼ରୁ ସେମାନେ ଯେକୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଏଟିଏମ୍ରୁ ଟଙ୍କା ଯେକୌଣସି ସମୟରେ ଉଠାଇ ପାରିବେ। ଅଡ଼ ସମୟରେ ଯେତେବେଳେ ବି ଡାକଘର ବନ୍ଦ କି ଛୁଟି ଦିନରେ ସେମାନେ ମଧ୍ୟ ତାଙ୍କର ସେବା ପାଇପାରିବେ। ସେହିପରି ଆମର ଯେଉଁ PLI ଏବଂ RPLI, ସେମାନେ ମଧ୍ୟ ଏଇ ପୋଷ୍ଟ ଅଫିସ ମାଧ୍ୟମରେ ଯେଉଁଗୁଡ଼ା ଅଛି, ତାଙ୍କର ଆକାଉଣ୍ଟ ଗୁଡ଼ା ଯେଉଁଗୁଡ଼ା ଅଛି PLI, ସେଗୁଡ଼ା ସବୁ ଅପଡ଼େଟ୍ ହେଇଗଲା ପରେ ସେମାନେ ଯେକୌଣସି ସ୍ଥାନରେ ଜମା କରିପାରିବେ। ଏଥିପାଇଁ କିଛି ବାଧା ନାହିଁ ଯେ ଆମେ ଜେନାପୁରରେ ଖୋଲିଛୁ, ଜେନାପୁରରେ ମନେକର ଜଣେ ଜେନାପୁର ଲୋକ, ସିଏ ଅଛି ଚଣ୍ଡିଖୋଲରେ, ସେ ଚାହିଁଲେ ସେଠି ଜମା କରିପାରିବ, PLI payment ଦେଇପାରିବ। ସେହିପରି ଆମର ଯେଉଁ ଜେନାପୁର ପୋଷ୍ଟ ଅଫିସ ଅଧୀନରେ ଯେତିକି 12ଟି ବ୍ରାଞ୍ଚ ଅଫିସ୍ ଅଛି, ବ୍ରାଞ୍ଚ ଅଫିସ୍ ପୋଷ୍ଟ ମାଷ୍ଟରମାନଙ୍କୁ ଆମର ଡିଭାଇସ୍ ଗୋଟେ ଗୋଟେ ଦିଆହେଇଛି। ସେମାନେ ବି କମ୍ପ୍ୟୁଟର ମାଧ୍ୟମରେ ସେମାନେ ଲୋକଙ୍କର ଜମା ଏବଂ ଉଠାଣ କରିପାରିବେ। ଲୋକମାନେ ସେଠି କ'ଣ କରିବେ ନା ସ୍ପଟ୍ରେ ତାଙ୍କର ପାସବୁକ୍ରେ କେତେ ବାଲାନ୍ସ ଅଛି, PLI କେଉଁ ମାସ ପର୍ଯ୍ୟନ୍ତ ଜମା ହେଇଛି, ଅପଡ଼େଟ୍ ଦେଖିପାରିବେ ଏବଂ ଗୋଟେ ଗୋଟେ ସ୍ଲିପ୍ ବି ଚାହିଁଲେ ପାଇପାରିବେ, ବାଲାନ୍ସ ସ୍ଲିପ୍ ପାଇପାରିବେ।
ସାର୍, ଅଦ୍ୟାବଧି କେତୋଟି ବ୍ରାଞ୍ଚ ପୋଷ୍ଟ ଅଫିସରେ ଅଲରେଡ଼ି ଡିଭାଇସ୍ ଦିଆଯାଇ ସାରିଲାଣି?
ଆମର ଡିଭାଇସ୍ ଗୁଡ଼ା ଆଗରୁ ସବୁ ଦିଆଯାଇଛି, କିନ୍ତୁ ସେମାନେ ଟ୍ରେନିଂ ଭଲକି ନେଇନାହାନ୍ତି। ଆମେ ଯୋଜନା ରଖିଛୁ, ଆସନ୍ତା ସପ୍ତାହରେ ଯାଜପୁର ରୋଡ଼ରେ ଆଉ ଥରେ ତାଙ୍କୁ ଭଲକି ହ୍ୟାଣ୍ଡ ହୋଲ୍ଡିଂ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲା ପରେ ସେମାନେ ସୁଚାରୁ ରୂପେ ତାଙ୍କର ଡିଭାଇସ୍ ଚଲାଇ ପାରିବେ ଏବଂ ଟ୍ରାଞ୍ଜାକ୍ସନ୍ ଅନଲାଇନ୍ କରିପାରିବେ, ଯେଉଁଟାକି ଗ୍ରାମାଞ୍ଚଳରେ ମାନେ ଆମର କମ୍ପ୍ୟୁଟରାଇଜ୍ ମାଧ୍ୟମରେ ସେ ଯେଉଁ ଡିଭାଇସ୍ ଦିଆହେଇଛି, ସେମାନେ କାମ କରିପାରିବେ।
ସାର୍, କେତେ ଦିନ ଭିତରେ ଟ୍ରେନିଂ ସରିବ ବୋଲି ଆପଣ?
ଆର ସପ୍ତାହରେ କମ୍ପ୍ଲିଟ୍ ହେଇଯିବ।